ପୋକ୍ସୋ କେସ୍ରେ ଯେଉଁଠି ସେକ୍ସୁଆଲ ଆସାଲ୍ଟ ଅଭିଯୋଗ ହେଇଥିଲା, ସେ କେସ୍ରେ କମିଶନରେଟ୍ ପୁଲିସ, ଭୁବନେଶ୍ୱର UPD ଏବଂ ପ୍ରସିକ୍ୟୁସନ ଟିମ୍ ସେମାନଙ୍କ ଜଏଣ୍ଟ ଏଫର୍ଟରେ ବହୁତ ଜଲ୍ଦି ଏଠି କନଭିକ୍ସନ ହେଇଛି। ଏ କେସ୍ରେ ରେକର୍ଡ 37 ଇୟର୍ସ, 37 ଡେଜ୍ ଭିତର ଏ କେସ୍ରେ କନଭିକ୍ସନ ହେଇଗଲା। ବହୁତ ଡିଟେଲ କନଭିକ୍ସନ, 20 ବର୍ଷ ସଜା ମିଳିଛି, 6 ଲାଖ କମ୍ପେନସେସନ ଦେବା ପାଇଁ ଅର୍ଡର ହେଇଛି। ଏଠି ଚନ୍ଦକା ପୁଲିସ ଷ୍ଟେସନ ଅନ୍ତର୍ଗତ 31 ଅଗଷ୍ଟକୁ ଗୋଟେ ଘଟଣା ହେଇଥିଲା, ଯେଉଁଠି 13 ବର୍ଷ ଝିଅର ଜଣେ ବୟସ୍କ ଲୋକର ସେକ୍ସୁଆଲ ଆସାଲ୍ଟର ଅଭିଯୋଗ ଆମ ପାଖରେ 3 ଦିନ ପରେ 2 ତାରିଖକୁ ଆସିଥିଲା, 2 ସେପ୍ଟେମ୍ବରକୁ। ଏହାକୁ ବହୁତ ଗୁରୁତ୍ୱ ସଙ୍ଗେ ନିଆହେଲା, ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଲା, ସବୁ ଏକ୍ଜିବିଟ୍ସ, ଏଭିଡେନ୍ସ ସାଇଣ୍ଟିଫିକାଲି ସବୁ କଲେକ୍ଟ କରାହେଲା। ସେମାନଙ୍କ ଯେଉଁ ନୂଆ ଆଇନ ଅଛି ଆମ, ତା ଅନୁସାରେ ଭିକ୍ଟିମ୍ ଏବଂ ସମସ୍ତ ସାକ୍ଷୀମାନଙ୍କ ବୟାନ ହେଲା, ମେଡିକାଲ ଏକ୍ଜାମିନେସନ ହେଲା, ମେଡିକୋ ଲିଗାଲ ରିପୋର୍ଟ ଟାଇମ୍ରେ ଅବଟେନ୍ କରାହେଲା ଏବଂ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯଥାଶୀଘ୍ର ସବୁ ଏକ୍ଜିବିଟ୍ର ରିପୋର୍ଟ 13 ଡେଜ୍ ଭିତର ଅବଟେନ୍ କରାହେଲା।